ଫାଇନାଲି ଇଟା ମାସେ 2 ମାସ ପରେ କଲେଜ କେ ପାଠ ପଢବାର୍ ଲାଗି ଯାଇଛେ ମୁଇଁ। କେଁ ଯେ କି ଏତ୍କି ଦିନ ତ ଖାଲି ଏକ୍ଜାମ ଦେବାର୍ ଲାଗି କଲେଜ କେ ଯାଏ, ଆର୍ କଲେଜ କେ ଗଲେ ଖାଲି ଜୀବନ ଧୁକପୁଚ ଧୁକପୁଚ କରୁଥାଏ। ଇ ଆଜି ମାସେ 2 ମାସ ପରେ କଲେଜ କେ କ୍ଲାସ କରବାର୍ ଲାଗି ଆଇଲା ପରେ ବି ଲାଷ୍ଟ କୁକୁର ଦୁଇଟାକେ ଦେଖୁଛେଁ। ମୋର୍ ଗୁଟେ ହେଲେ ସାଙ୍ଗ ଆଇସ୍ଥିତି ରେ ବୁଆ, ଇମାନଙ୍କର ନୂଆଖିଆ ନେ ସରବା ତାଲି ଯେ। ସାଙ୍ଗ ମାନେ ତ ନାଇଁ ନ ବୋଇଲି ଆର୍ ଗଲି ଆଉ ସିନିୟର ମାନଙ୍କର ପାଖେ ବସିଥାଏଁ। ବାକି ଇମାନେ ତ ମତେ ପଚରେଇ ତକ୍ ନାଇଁ ଦେଖବା, ତାକର କଥା ନେ ଏତ୍କି ବ୍ୟସ୍ତ ହେଇଯାଇଛନ୍ ଯେ। ହଁ, କେତେବେଲେ ତକ୍ ଆଉ ତାକର ତାକର କଥା ହେବେ? ଏତ୍କି ସୁନ୍ଦରୀ ସୁନ୍ଦରୀ ନନୀ ମାନେ କ୍ୟାମେରା ଅନ୍ କରିଦେଲେ ଆଉ ରହେସନ୍ ତାଲ୍। କ୍ଲାସ କଲି ଆଉ କ୍ଲାସ ସରଲା ପରେ ସିଧା ପଲେଇ ଆସଲି ଲାଇବ୍ରେରୀ କେ। ଏ ହେ, ପାଠ ପଢବାର୍ ଲାଗି ନାଇଁ ସେ, ରିଆଡମିସନ ର ରିସିପ୍ଟ ଦେବାର ଥିଲା ଡିପାର୍ଟମେଣ୍ଟ ରେ। ଗୁଟେ ବି ସାଙ୍ଗ ତ ନାଇଁ ଆଇଲେ ବେଲେ ଆର୍ କାଣା କେ କଲେଜରେ ଅଟକିମି ବୋଇଲି ଆର୍ ସିଧା ପଲେଇ ଆସଲି ରୁମ୍ କେ। ବେଲବୁଡ଼ା କେ ଟିକେ ବାହାର କେ ବାହାରି ଦେସି ବୋଇଲି ଯେନ୍ତା କି ଯେନ୍ତା ଚକମକ କରି ଯାଉଛେ ଆମର ଇ ଏରିଆ। ଗଣେଶ ପୂଜାର ମାହୋଲ ଚାଲିଛେ ତାଲି। ବାହାରେ ଫେର୍ ବୁଲି ବୁଲା କିନା ରୁମ୍ କେ ଆସଲା ପରେ ଦେଖୁଛେ ଯେ ରୁମ୍ ରେ ବି ଚାଲିଛେ ଲଡ୍ଡୁ ଗୋପାଳର ପୂଜା। ମୋର୍ ସାଙ୍ଗ ପୁରା 56 ପ୍ରକାର ମିଠାର ଭୋଗ ଲଗେଇକିନା ମହାପ୍ରଭୁକେ ପୂଜା କରୁଥିଲେ। ଏମାନଙ୍କର ପୂଜା କରବାର ନୁ ତ ବେଶୀ ଆମର ମିଠା ଖାଇବାର ଦିନ ବନି ଯାଇଥିଲା। ରାତି ସଡନ ମୁଇଁ ମୋର୍ ଇନଷ୍ଟା ଆଇଡି ଚେକ୍ କରୁଥିଲି ଆଉ ମତେ ଲାଗଲା କି ଆରେ, ମତେ ଲୋକ୍ ଫଲୋ ତ କରୁଛନ୍, ବାକି ମୋର୍ ଫଲୋଅର୍ସ ବଢ଼ବାର୍ କେଁ ଯେ ନାଇଁ। ଆଉ ଆଗରୁ ମୋର୍ ଭ୍ୟୁ ତ ମସ୍ତ ଯାଉଥିଲା, ପୁରା 50,000, ଲାଖେ, 5 ଲାଖ, 8 ଲାଖ ତକ୍ ବି ଯାଏ, ବାକି ଏବେ ଭ୍ୟୁ ପୁରା ଡାଉନ ହେଇଯାଇଛେ। ମତେ ତ ପୁରା କାନ୍ଦ କାନ୍ଦ ଏନ୍ତା ଲାଗିଗଲା ନା। କିଏ କିଏ କାଣା କାଣା ଆଇଡିଆ ଜାନିଛ ବେଲେ କହ ତ ଟିକେ କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି, କେଁ ଯେ ଏନ୍ତା ହଉଛି ଯେ।